ଭଗବାନ ପରଶୁରାମ ଶ୍ରୀହରି ବିଷ୍ଣୁଙ୍କ ଷଷ୍ଠମ ଅବତାର କ୍ରୋଧ ଅବତାର ଥିଲେ, ମାତା ରେଣୁକା ଓ ଯମଦଗ୍ନିଙ୍କ ପୁତ୍ର। ବନ୍ଧୁଗଣ, ଆପଣମାନେ ଜାଣନ୍ତି କି ପରଶୁରାମ ନିଜ ମାତାଙ୍କ ମୁଣ୍ଡ କାହିଁକି କାଟିଥିଲେ? କ'ଣ ଏମିତି ଘଟଣା ହେଲା ଯେ ପରଶୁରାମଙ୍କୁ ନିଜ ମାତାଙ୍କ ମୁଣ୍ଡ କାଟିବା ପାଇଁ ପଡ଼ିଥିଲା? ଋଷି ଯମଦଗ୍ନି ପ୍ରତିଦିନ ଭଳି ନିଜର ପ୍ରାତଃ ନିତ୍ୟକର୍ମ ଓ ଯଜ୍ଞ ପୂଜା ପାଇଁ ତାଙ୍କୁ ଅନେକ ବ୍ୟବହାର୍ଯ୍ୟ ଜିନିଷ ଆବଶ୍ୟକ ହୋଇଥାଏ। ତେଣୁ ମାତା ରେଣୁକା ତାଙ୍କୁ ସାହାଯ୍ୟ କରିଥାନ୍ତି ଯଜ୍ଞ ପୂଜା, ସମିଧ ଓ ପୁଷ୍ପ ପାଇଁ। କିନ୍ତୁ ଦିନକର କଥା, ମାତା ରେଣୁକାଙ୍କୁ ଯଜ୍ଞ ପୂଜା ଓ ନିତ୍ୟ କାର୍ଯ୍ୟ ପାଇଁ ଜିନିଷ ଆଣିବା ବିଳମ୍ବିତ ହେଲା। ତେଣୁ ଋଷି ଯମଦଗ୍ନି ମାତା ରେଣୁକାଙ୍କ ଉପରେ ସନ୍ଦେହରେ କ୍ରୋଧ କରିବାକୁ ଲାଗିଲେ ଯେ ସେ ସହସ୍ରବାହୁଙ୍କ ପାଖକୁ ଯାଇଥିଲେ ବୋଲି। କାରଣ କାର୍ତ୍ତବୀର୍ଯ୍ୟ ସହସ୍ରବାହୁ ସେହି ସମୟର ଜଣେ ଅତ୍ୟାଚାରୀ ରାଜା ଥିଲା ଏବଂ ମାତା ରେଣୁକାଙ୍କ ରୂପ ସୌନ୍ଦର୍ଯ୍ୟରେ ମୋହିତ ହୋଇ ଋଷିଙ୍କ ଆଶ୍ରମକୁ ଆକ୍ରମଣ କରିଥିଲା। ଯମଦଗ୍ନିଙ୍କ କ୍ରୋଧ ଚରମରେ ଥାଏ ମାତା ରେଣୁକାଙ୍କ ସନ୍ଦେହରେ। କିଛି ସମୟ ଗଲା ପରେ ମାତା ରେଣୁକା ଆଶ୍ରମକୁ ଆସିଲେ। ଋଷି ଯମଦଗ୍ନି ତାଙ୍କୁ ଦେଖିଲା ମାତ୍ରେ କିଛି ନ ବିଚାରି ତାଙ୍କ ଚାରି ପୁତ୍ର ରୁକ୍ମବାନ, ସୁଷେଣ, ବସୁ ଓ ବିଶ୍ୱବସୁଙ୍କୁ ତାଙ୍କ ମାତାଙ୍କ ଶିରଚ୍ଛେଦ କରିବା ପାଇଁ ଆଦେଶ ଦେଲେ। କିନ୍ତୁ ସେମାନେ ତାଙ୍କ ପିତାଙ୍କ ଆଦେଶ ଏବଂ ନିଜ ମାତାଙ୍କ ଶିର କାଟିବା ଉଚିତ ଅନୁଚିତର ଭାବନାରେ ପଡ଼ିଗଲେ ଏବଂ ଆଦେଶ ପାଳନ କରିପାରିଲେ ନାହିଁ। ଋଷି ଯମଦଗ୍ନି ତାଙ୍କ ପୁତ୍ର ଦ୍ୱାରା ନିଜ ଆଦେଶ ପାଳନ ନ ହେବାରୁ ସେ ଆତ୍ମଗ୍ଲାନିରେ ଉଦାସ ହୋଇ ଏକାନ୍ତରେ ଥାଆନ୍ତି। ସେହି ସମୟରେ ତାଙ୍କ ପଞ୍ଚମ ପୁତ୍ର ପରଶୁରାମ ଭଗବାନ ଶିବଙ୍କ ସାନ୍ନିଧ୍ୟରେ ଶିକ୍ଷା ସମାପ୍ତ କରି ଆଶ୍ରମକୁ ଆସୁଥାନ୍ତି। ପରଶୁରାମ ତାଙ୍କ ପିତାଙ୍କୁ ଦେଖି ଉଦାସୀନ ହେବାର କାରଣ ପଚାରିଲେ। ତାଙ୍କ ପିତା ନିଜ ପୁତ୍ରମାନଙ୍କୁ ଆଦେଶ ଅବହେଳା କାରଣ କହିଲେ। ଏତିକି ଶୁଣିବା ମାତ୍ରେ ପରଶୁରାମ ନିଜ ପିତାଙ୍କ ଘଟଣା ନ ବୁଝି ତାଙ୍କ ଆଦେଶ ପାଳନ କରିବା ପାଇଁ ଶପଥ ଦେଇଦେଲେ ଏବଂ ତାଙ୍କ ପିତାଙ୍କୁ ଆଦେଶ ମାଗିଲେ। ଯମଦଗ୍ନି କହିଲେ, ତୁ ତୋର ମାତାଙ୍କର ମୁଣ୍ଡ କାଟ କର ବୋଲି। ଏହି ଆଦେଶ ଶୁଣିବା ପରେ ପରଶୁରାମ ଚକିତ ହୋଇଗଲେ ଏବଂ ନିଜ ଶପଥ ପୂରଣ କରିବା ପାଇଁ ପଞ୍ଚଭୂତ ଓ ଦେବତାଙ୍କୁ ସାକ୍ଷୀ ରଖି କହିଲେ ଯେ ମୁଁ ମୋର ଶପଥ ରକ୍ଷା ପାଇଁ ଏବଂ ପିତାର ଆଦେଶରେ ମାତାଙ୍କ ମୁଣ୍ଡ କାଟୁଛି କହି ତାଙ୍କ ମାତାଙ୍କ ଶିରଚ୍ଛେଦ କଲେ। ଏହି ଆଦେଶ ପାଳନ ଦେଖି ତାଙ୍କ ପିତା ଯମଦଗ୍ନି ପରଶୁରାମଙ୍କ ଉପରେ ଆନନ୍ଦିତ ହେଲେ ଏବଂ ତାଙ୍କୁ ଗୋଟିଏ ବରଦାନ ମାଗିବା ପାଇଁ କହିଲେ। ପରଶୁରାମ ବରଦାନରେ ତାଙ୍କ ମାତାଙ୍କ ଜୀବନ ମାଗିଲେ ଏବଂ ମାତା ରେଣୁକାଙ୍କ ଜୀବିତ ହେବା ପରେ ଯମଦଗ୍ନି ସତ୍ୟତା ଜାଣିପାରି ଏହି ଅପରାଧ ପାଇଁ କ୍ଷମା ମାଗିଲେ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଥାଏ, ତେବେ ଏହିପରି ଭିଡ଼ିଓ ମାଇଥୋଲୋଜି ସହିତ ଜଡ଼ିତ ରୀତିନୀତି, ହିନ୍ଦୁ ସଂସ୍କାର, ପୁରାଣ ପୌରାଣିକ କଥା ଜାଣିବା ପାଇଁ ଓଡ଼ିଆ ମାଇଥୋଲୋଜିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।